ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମେ କଥା କଥାକରେ କହିନି ଯେ ଶତ୍ରୁକୁ କେତେବେଳେ ଛୋଟ ଭାବିବେନି। ଶତ୍ରୁ ସହିତ ସାମ୍ନାସାମ୍ନି ହେବାକୁ ହେଲେ ବା ଶତ୍ରୁ ସହିତ ଯେତେବେଳେ ସାମ୍ନା କରୁଛନ୍ତି, ସେତେବେଳେ ଆପଣଙ୍କ ଭିତରେ ଥିବା ସମସ୍ତ ବଳକୁ ଖଟାନ୍ତୁ। ଅନୁରୂପ କଥା ଶାସ୍ତ୍ର କହିଲେ, ପ୍ରଭୂତଂ କାର୍ଯ୍ୟମଳ୍ପಂ ବା ଯନ୍ନରଃ କର୍ତ୍ତୁମିଚ୍ଛତି ସର୍ବାରମ୍ଭେଣ ତତ୍ କାର୍ଯ୍ୟಂ ସିଂହାଦେକଂ ପ୍ରଚକ୍ଷତେ। ଆପଣ ଯେତେବେଳେ କିଛି କାମ କରୁଛନ୍ତି, ପ୍ରଭୂତଂ କାର୍ଯ୍ୟମପଳପಂ ଯାନ୍ନରଃ କର୍ତ୍ତୁମିଚ୍ଛତି, ସେତେବେଳେ ତା ଛୋଟ ହଉ କି ବଡ଼ ହଉ, ସର୍ବାରମ୍ଭେଣ ତତ୍କାର୍ଯ୍ୟଂ ସିଂହାଦେକଂ ପ୍ରଚକ୍ଷତେ, ଅର୍ଥାତ୍ ସେ କାମ ଛୋଟ ହଉ କି ବଡ଼ ହଉ, ସିଂହ କ'ଣ କରେ ନା ଛୋଟ ଶିକାରୀଟେ ହଉ କି ବଡ଼ ଶିକାରଟେ ହଉ, ସେ ତା ଭିତରେ ଯେତେ ବଳ ଅଛି ସେ ଶିକାର ଉପରେ ଡେଇଁ ପଡ଼େ ଏବଂ ତାକୁ ମାରେ ଏବଂ ଶିକାର କରେ। ଠିକ୍ ସେମିତି ଆମେ ଯେତେବେଳେ କିଛି କାମ କରୁଛେ, ତାହା ଛୋଟ କାମ କି ବଡ଼ କାମ ଚିନ୍ତା କରିବାନି। ସିଂହଠୁ ଏଇ ଗୁଣଟିକୁ ଆମେ ଶିଖିବା। ସିଂହାଦେକଂ ପ୍ରଚକ୍ଷତେ, ଯେମିତି ସିଂହଟିଏ ଶିକାରଟି ଛୋଟ ହଉ କି ବଡ଼ ହଉ, ସେ ହରିଣ ହଉ କିମ୍ବା ତାଠୁ ବଡ଼ ପଶୁ ହଉ, ସେ ତାର ସମସ୍ତ ବଳ ଖଟେଇ ତାକୁ ଆକ୍ରମଣ କରେ ଏବଂ ତାକୁ ଶିକାର କରେ। ଠିକ୍ ସେମିତି ଆମେ ଯେତେବେଳେ କିଛି କାମ କରୁଛେ, ତାହା ଛୋଟ କାମ ହଉ କି ବଡ଼ କାମ ହଉ, ଆମ ଭିତରେ ଯେତେ ସାମର୍ଥ୍ୟ ଅଛି ଆମେ ସବୁର ଉପଯୋଗ କରିବା ଦରକାର। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ପୌଷ ମାସ କୃଷ୍ଣପକ୍ଷ 11/1/2021 ସୋମବାର। ଆଜି ହେଉଛନ୍ତି ଶିବ ଚତୁର୍ଦ୍ଦଶୀ। ଚନ୍ଦ୍ରମା ବିଛା ରାଶିରେ ଦିବା 9ଟା 9 ପର୍ଯ୍ୟନ୍ତ ରହିବେ, ତାପରେ ଧନୁ ରାଶିକୁ ଯିବେ। ତିଥି ହେଉଛନ୍ତି ତ୍ରୟୋଦଶୀ, ଦିବା 2ଟା 32 ପରେ ଚତୁର୍ଦ୍ଦଶୀ ହେବେ। ନକ୍ଷତ୍ର ଜ୍ୟେଷ୍ଠା ଦିବା 9ଟା 9 ପରେ ମୂଳା ହେବେ। ରାହୁକାଳ ଆରମ୍ଭ ହେବେ ସକାଳ 7ଟା 49ରୁ, ସରିବେ 9ଟା 11 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା, ଦିବା 9ଟା 9 ପରେ ଧନୁରାଶି, ମୂଳା ନକ୍ଷତ୍ର। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି, କିନ୍ତୁ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ସହିତ ଦିନ 9ଟା 9 ପରେ ତୁଳା ଓ କୁମ୍ଭ ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶିର ଘାତ ବାର। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 27ରୁ 7ଟା 49, ଦିନ 9ଟା 22ରୁ 11ଟା 32, ରାତି 7ଟା 58ରୁ 10ଟା 16, ରାତି 2ଟା 58ରୁ 3ଟା 50। ମହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତବେଳା ସକାଳ 6ଟା 27ରୁ 7ଟା 54, ଦିବା 9ଟା 22ରୁ 11ଟା 32, ରାତ୍ର 7ଟା 58ରୁ 11ଟା 28, ରାତ୍ର 2ଟା 58ରୁ 3ଟା 50 ପର୍ଯ୍ୟନ୍ତ ରହିବେ। ରିକ୍ତା, ବୃଷ୍ଟି ଓ ପାପଯୁକ୍ତ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ମେଷ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ରହିବ, ବୃଷ ରାଶିରେ ରାହୁଙ୍କର ଅବସ୍ଥାନ ରହିବ, ବିଛା ରାଶିରେ ଚନ୍ଦ୍ର ଆଉ କେତୁ ରହିବେ, ଧନୁ ରାଶିରେ ରବି ଆଉ ଶୁକ୍ର ରହିବେ, ମକର ରାଶିରେ ବୁଧ, ବୃହସ୍ପତି, ଶନି ଆଉ ବୁଧଙ୍କ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ରାଶିମାନଙ୍କର କଥା। ମେଷ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି କିଛି ଧାର୍ମିକ ଆଚରଣ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ସମ୍ପର୍କରେ ବେଶୀ ବେଶୀ ଚିନ୍ତା ଆପଣ ବ୍ୟକ୍ତ କରିପାରନ୍ତି। କର୍ମ ପ୍ରତି ଆଗ୍ରହ, କର୍ମ ପ୍ରତି ଆପଣଙ୍କ ଭିତରେ ଉତ୍ସାହ ଆସିପାରେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହଯୋଗ ଆପଣ ପାଇବେ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ଶାନ୍ତ କାନ୍ତ କମନୀୟ ରହିବ। ଭାତୃପ୍ରେମର ଦିନଟିଏ। ଆଜିର ଦିନଟି ଆପଣଙ୍କ ପାଇଁ ଭୂ ସମ୍ପତ୍ତି ପ୍ରାପ୍ତି, ପୈତୃକ ସମ୍ପତ୍ତି ପ୍ରାପ୍ତି, ଯାନବାହନ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା ଆଦି ସମ୍ଭବ। ନବମ ଭାବରେ ରବିଚନ୍ଦ୍ର ଶୁକ୍ରଙ୍କର ଅବସ୍ଥାନ ଧର୍ମପୀଠକୁ ଯାତ୍ରାର କଥା କହେ, କିଛି ଧାର୍ମିକ କାର୍ଯ୍ୟ ପ୍ରତି ମନୋନିବେଶ କରିବାର କଥା କହେ, କିଛି ଗୋଟେ କଥା ପ୍ରତି ଗଭୀର ଚିନ୍ତାବୋଧ, ଯୋଜନା ପ୍ରସ୍ତୁତ କରିବା, କିଛି ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟିତ ହେବା। ହନୁମାନ ଚାଳିଶାର ପାଠ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, Page of Swords, King of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ନୂଆ ଏକ ଚିନ୍ତା, ନୂଆ କିଛି ମଣିଷମାନଙ୍କ ସହିତ କାମ କରିବାକୁ ପଡ଼ିପାରେ। ବିଶ୍ୱାସ କରୁଥିବା ସାମ୍ନାବାଲା ମଣିଷ ଆପଣଙ୍କର ବିରୁଦ୍ଧାଚରଣ କରିପାରେ। ଆପଣଙ୍କ ସମ୍ପର୍କରେ କିଛି ଚୁଗୁଲି ହୋଇପାରେ। ଆପଣଙ୍କ ସମ୍ପର୍କରେ କିଛି ଏଣୁ ତେଣୁ କଥା ଶୁଣିବାକୁ ମିଳିପାରେ। ଅଯଥା କଥାରେ ମାନସିକ ଅଶାନ୍ତି ଆପଣଙ୍କୁ ସ୍ପର୍ଶ କରିପାରେ। କର୍ମଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭାବବୋଧ ଦୂର ହେବ, କିନ୍ତୁ ଆପଣଙ୍କ ସାମ୍ନାରେ ଥିବା ଶତ୍ରୁ ଧୀରେ ଧୀରେ ଆପଣଙ୍କୁ ଲାଗିବ ଯେମିତି ଷ୍ଟ୍ରଙ୍ଗ ହେଇଯାଉଛି। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ ନ କରିବା ଭଲ। ବିଦ୍ୟାର୍ଥୀମାନେ ଆଜି ଦିନର ଉପଯୋଗ ନିଶ୍ଚିତ ଭାବରେ କରିବେ। ଆଜି ଦିନଟି ସାମୟିକ ସମୟ ପାଇଁ ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ଦେବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, Nine of Pentacles, the Empress, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ସୁଖ, ସୌଭାଗ୍ୟ ଏବଂ ସମୃଦ୍ଧିର କଥା କୁହାଯାଇପାରେ। ଦୁଃଖକୁ ଭୁଲିଯାଇ ସୁଖକୁ ସାଉଁଟିବାର ଏକ ସୁନ୍ଦର ବାହାନା ଈଶ୍ୱର ଆପଣଙ୍କୁ ଦେବେ। ଆର୍ଥିକ ଅଭାବବୋଧ ଦୂର ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିବେ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ନିଶ୍ଚୟ ମିଳିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଇଚ୍ଛା ନଥିଲେ ମଧ୍ୟ କିଛି ଖରାପ ମଣିଷଙ୍କ ସହଯୋଗ କରିବାକୁ ପଡ଼ିପାରେ, ସେମାନଙ୍କ ସହିତ ସଂଶ୍ଳିଷ୍ଟ ହେବାକୁ ପଡ଼ିପାରେ। ଇଚ୍ଛା ନଥିଲେ ମଧ୍ୟ କିଛି ଲୋକଙ୍କ ସହିତ ମିତ୍ରତାର ଅଭିନୟ କରିବାକୁ ପଡ଼ିପାରେ। ମିଥୁନ ରାଶିର ବ୍ୟକ୍ତିମାନେ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ନିଜେ ଅନ୍ତରର ମଣିଷ, ହୃଦୟର ମଣିଷ ସହିତ ଏକାଠି ହେବେ, ଏକତ୍ରିତ ହେବେ। ଆଜି ଯାତ୍ରା ସଫଳ ରହିବ। କର୍ମକ୍ଷେତ୍ର ମଧ୍ୟ ସଫଳତାର ଶୀର୍ଷକୁ ପହଞ୍ଚିବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Three of Pentacles, King of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ କର୍ମର ପ୍ରଶଂସା କରାଯିବ। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତିର ଯୋଗ, ସଂଯୋଗ ଏବଂ ସୁଯୋଗ ଦେଖାଯାଉଛନ୍ତି। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ ପାଇଁ ଶକ୍ତି ସାମର୍ଥ୍ୟରେ ବୃଦ୍ଧିର କଥା କହୁଛନ୍ତି। କିନ୍ତୁ ଆଜିର ଦିନରେ କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ହୋଇପାରେ। ଆପଣ ଯାହାକୁ ବିଶ୍ୱାସ କରିବେ, ସେ ଆପଣଙ୍କ ବିଶ୍ୱାସରେ ହୁଏତ ବିଷ ଭରିବାର ପରିଚେଷ୍ଟା କରିପାରେ, ବୃଥା ଚେଷ୍ଟା କରିପାରେ। ନିଜ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକରି ଆପଣ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, କିନ୍ତୁ କିଛି କଣ୍ଟ୍ରୋଭର୍ସି ରହିପାରେ, କିନ୍ତୁ ଅର୍ଥ ପ୍ରାପ୍ତି ଘଟିବ। ଯାନବାହନ ସୁଖ ରହିଛନ୍ତି। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। Three of Cups, Page of Wand, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆପଣଙ୍କର ପ୍ରିୟ ମଣିଷ, ଭଲ ପାଉଥିବା ମଣିଷମାନଙ୍କ ସହିତ ଦିନଟି ଆପଣଙ୍କର ସୁନ୍ଦର ଭାବରେ କଟିବ। ପେଜ୍ ଅଫ୍ ୱାନ୍ସ, କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ। ବାତ୍ସଲ୍ୟ ପ୍ରେମରେ ଅନ୍ଧ ହେବେ। ଆପଣଙ୍କ ଭିତରେ ଜୀବନକୁ ଉପଭୋଗ କରିବା, ଅନୁଭବ କରିବାର ଇଚ୍ଛା ଜାଗ୍ରତ ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଯାନବାହନ ପ୍ରାପ୍ତି ରହିଛନ୍ତି। ଆଜିଠୁ କିଛି ଗୋଟେ ନୂଆ ଆରମ୍ଭ ହୋଇପାରେ, କିଛି ନୂଆ, ସମଥିଙ୍ଗ ନ୍ୟୁ। କିଛି ଅଜଣା ଅଶୁଣା ଲୋକମାନଙ୍କୁ ଆପଣଙ୍କୁ ସାହାଯ୍ୟ କରିବାକୁ ପଡ଼ିପାରେ। ସେମାନଙ୍କ ସହିତ ଆତ୍ମୀୟତାର ମଧ୍ୟ ବୃଦ୍ଧି ହୋଇପାରେ। ସିଂହ ରାଶିର ବ୍ୟକ୍ତିମାନେ କର୍ମ ଜୀବନ ଆପଣଙ୍କର ବଢ଼ିଆ ରହିବ। ଲୋଭ ରୋମାଞ୍ଚ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପାରିବାରିକ ଜୀବନଚର୍ଯ୍ୟା ବେଶ ବଢ଼ିଆ ରହିବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଜଷ୍ଟିସ୍, ଟେନ୍ ଅଫ୍ କପ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କର ହସ ଖୁସି, ଆନନ୍ଦ ଉଲ୍ଲାସ ଭିତରେ କଟିବ, କାରଣ ଟେନ୍ ଅଫ୍ କପ୍ସ ବଢ଼ିଆ ସୁନ୍ଦର ଇଣ୍ଡିକେସନ୍ ଦେଉଛନ୍ତି। କର୍ମ ଜୀବନର ଆନାଲିସିସ୍ ଯଦି ଆପଣ ଆମେ କରୁଛେ, ତ କର୍ମ ପ୍ରତି ଏତେ ଆଗ୍ରହବୋଧ ଆପଣଙ୍କର ରହିବନି। ଆପଣ ବାସ୍ତବତାକୁ ଛାଡ଼ି ସ୍ୱପ୍ନର ଦୁନିଆରେ କିଛି ସମୟ ପାଇଁ ହଜିଯିବାକୁ ଇଚ୍ଛା ପ୍ରକାଶ କରିବେ। ତ କର୍ମ ପ୍ରତି ଏତେ ଆଗ୍ରହ ଆପଣଙ୍କ ଭିତରେ ନ ଆସିପାରେ। ରିଲେସନସିପ୍କୁ ନେଇକି ଆପଣ ବେଶୀ ଇଣ୍ଟରେଷ୍ଟ ରହିବେ ବା ସମ୍ପର୍କମାନଙ୍କୁ ଆବୋରିବା ପାଇଁ ଆପଣ ବେଶୀ ଇଣ୍ଟରେଷ୍ଟ ରହିବେ। ଆର୍ଥିକ ଅଭିବୃଦ୍ଧି ଆପଣଙ୍କର ଘଟିବ। ଅର୍ଥପ୍ରାପ୍ତିର ସୁଯୋଗ ଆସିବ। ପାର୍ଟନରସିପ୍ କାରବାର ଲାଭର କଥା କୁହାଯାଇପାରେ। ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବେ। କଣ୍ଟ୍ରୋଭର୍ସିରେ ଆପଣଙ୍କର ବିଜୟ ହେବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଭଲରେ କଟିବ ବୋଲି। ପ୍ରତିକାର, ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଦିଅନ୍ତୁ। ତୁଳା ରାଶି, Six of Cups, King of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଥାର୍ଡ଼ ହାଉସ୍ର ପାୱାରଫୁଲ୍ ଏନର୍ଜି ବା ପଜିଟିଭ୍ ଏନର୍ଜି ଆପଣଙ୍କ ଜୀବନକୁ ସପ୍ତରଙ୍ଗର ଇନ୍ଦ୍ରଧନୁ ଭଳି ତରଙ୍ଗାୟିତ କରିବ। ସିକ୍ସ ଅଫ୍ କପ୍ସ ଏବଂ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହେ। ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଜୀବନଚର୍ଯ୍ୟାରେ ଆନନ୍ଦର ପ୍ରାପ୍ତିର କଥା କହେ। ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ କିଛି ସୌଭାଗ୍ୟର ସୂଚନା ଦିଏ। ସିକ୍ସ ଅଫ୍ କପ୍ସ ଏବଂ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଏ ଦୁଇଟି ଯାକ କାର୍ଡ଼ ବାତ୍ସଲ୍ୟ ପ୍ରେମରେ ଆପଣଙ୍କୁ ଅନ୍ଧ କରିଦେବ। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ ଆପଣଙ୍କ ଚିନ୍ତା ବେଶୀ ବେଶୀ ବ୍ୟାପିବ। ବିଦ୍ୟାର୍ଥୀମାନେ ବିଦ୍ୟା ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଆଜି ଦିନରେ କିଛି ଯୋଜନା ଆପଣଙ୍କର ସଫଳ ହେବ, କିଛି ଯୋଜନା ଆପଣଙ୍କୁ ସକ୍ସେସ୍ କରିବାର ଇଚ୍ଛା ହେବ।
ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। The Hierophant, Ten of Wand, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ସୌଭାଗ୍ୟର ଦ୍ୱାର ଦେଶରେ ଆପଣ ପହଞ୍ଚିଛନ୍ତି ଏମିତି ଲାଗିବ। କିଛି ଗୋଟେ କାର୍ଯ୍ୟର ଫିନିସିଂ ଟଚ୍ ଆପଣ ଦେବେ ବା ଶେଷ କଥା ଆପଣ କରିବେ। ବିଛା ରାଶିର ବ୍ୟକ୍ତିମାନେ ଆପଣ ଆଜି ଏକାକିତ୍ୱ ଅନୁଭବ କରିପାରନ୍ତି ବା ଆପଣଙ୍କୁ ଏକଲାପଣ ବା ଏକାକିତ୍ୱ ଅନୁଭବ ହୋଇପାରେ। ଯେମିତି ଯେଉଁମାନେ ସାହାଯ୍ୟ ଓ ସହଯୋଗର ଆପଣଙ୍କୁ ଆଶ୍ୱାସନା ଦେଇଥିଲେ, ସେମାନେ ଆଜି ଆପଣା ଛାଏଁ ତାଙ୍କ ସାହାଯ୍ୟ ସହଯୋଗର କଥା ହଟେଇ ଦେଇପାରନ୍ତି। ଆପଣଙ୍କୁ ଆଜି ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଗୋଟେ ପଜିଟିଭନେସ୍ ଆପଣଙ୍କ ଭିତରେ ଦେଖାଦେବ। ଅନେକ ପରିଶ୍ରମ କରି ଆପଣ ନିଜ କର୍ମକ୍ଷେତ୍ରରେ ସଫଳତା ପାଇବେ। ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଭଲ କରିବେ। ଲଭ୍ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶୀ ଆଗ୍ରହ ପ୍ରକାଶ କରିବ। ସମୟର ସଦୁପଯୋଗ ହେବ। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଦ ଷ୍ଟାର, ଦ ମ୍ୟାଜିସିଆନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ କରିବେ। ଅଳ୍ପ ଶ୍ରମରେ ଆପଣଙ୍କୁ ବେଶୀ ବେଶୀ ଫାଇଦା ମିଳିବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଜୀବନଚର୍ଯ୍ୟାରେ ଆନନ୍ଦର କଥା, ସୁଖର କଥା, ସମୃଦ୍ଧିର କଥା, ସୌଭାଗ୍ୟର କଥା କହୁଛନ୍ତି। କିଛି ଚିନ୍ତାରୁ ମୁକ୍ତି ଲାଭ କରିବେ। କିଛି ଖୋଜୁଥିବା କଥା ଆପଣଙ୍କର ଶେଷ ହେବ। କିଛି ନୂତନ ତଥ୍ୟର ସନ୍ଧାନ ପାଇବେ। ପାର୍ଟନରସିପ୍ କାରବାରରେ ଲାଭ ପାଇବେ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ମିଳିବ। ପାରିବାରିକ ଜୀବନଚର୍ଯ୍ୟାରେ ଅନ୍ୟମାନଙ୍କ ସହିତ ଭାବର ବନ୍ଧନ, ସ୍ନେହର ବନ୍ଧନ, ପ୍ରୀତିର ବନ୍ଧନ ବେଶ ମଜବୁତ ହେବ। କିଛି ପୁରୁଣା ସମ୍ପର୍କ ପୁଣି ଥରେ ଆପଣଙ୍କ ସହିତ ସଂଶ୍ଳିଷ୍ଟ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Six of Pentacles, Page of Cups। ମକର ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସାମ୍ନାବାଲା ମଣିଷକୁ ଆପଣଙ୍କଠୁ ଅଧିକ ପାଇବେ, ତ ଆପଣ କିଛି ଅର୍ଥ ପାଇଁ ଆଉ କାହାର ଶରଣାପନ୍ନ ହୁଏତ ହେଇପାରନ୍ତି। ପେଜ୍ ଅଫ୍ କପ୍ସ, କିଛି ଗୋଟେ ବିଗିନିଂ, କିଛି ଗୋଟେ ଜନ୍ମ ହେବାର କଥା, କିଛି ଗୋଟେ ଆରମ୍ଭ ହେବାର କଥା ଆଜି ଦିନରେ କହୁଛନ୍ତି। କିଛି ନୂଆ ଆରମ୍ଭ ଆଜି ଦିନରେ ହେଇପାରେ। କାହା ମାଇଣ୍ଡକୁ ପଢ଼ିବାକୁ ଇଚ୍ଛା ହେଇପାରେ, କାହାକୁ ପରିବର୍ତ୍ତନ କରିବାର ଇଚ୍ଛା ଆପଣଙ୍କ ଭିତରେ ଆସିପାରେ, କାହାକୁ ଚେଞ୍ଜ କରିବାକୁ ଆପଣ ବେଶୀ ବେଶୀ ଆଗ୍ରହ ବହୁତ ପ୍ରକାଶ କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଭାବ ଦୂର ହେବ। ପାରିବାରିକ ସମ୍ପର୍କ ଆପଣଙ୍କର ମଜବୁତ ହେବ। ଜୀବନଚର୍ଯ୍ୟାରେ ଆନନ୍ଦର ପ୍ରାପ୍ତି ହେବ। ଦୂରସ୍ଥାନକୁ ଯାତ୍ରା ସମ୍ଭବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, Strength card, King of Wand, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜର ସକଳ ସାମର୍ଥ୍ୟ, ସକଳ ଶକ୍ତିର ସଠିକ୍ ଉପଯୋଗ ଆଉ ବିନିଯୋଗ କରି ଆପଣ ଆଗକୁ ବଢ଼ିବେ। ଆଜି ଛୋଟ କାମଟେ ମଧ୍ୟ ଆପଣ ବେଶ ସିରିୟସର ସହିତ କରିବେ। ମନୋବଳରେ ବୃଦ୍ଧି ହେବ। କର୍ମ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ସୁଖ, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ, ସୁଖଦାୟକ, ସୌହାର୍ଦ୍ଦ୍ୟପୂର୍ଣ୍ଣ ନିଶ୍ଚିତ ଭାବରେ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ନୂଆ କଥା, ନୂଆ ଚିନ୍ତା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଆପଣ ଆଜି ନିଜ ପାଇଁ କିଛି ସ୍ୱପ୍ନ, କିଛି ସାର୍ଥକତା ଆଣିପାରନ୍ତି। କିଛି ସଫଳତାର ସୂତ୍ର ଆପଣଙ୍କୁ ମିଳିପାରେ। କିଛି ଶୁଭ ସମ୍ବାଦ ଆପଣ ପାଇପାରନ୍ତି। ଓମ୍ ସିଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। Eight of Cups, King of Wand, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଏକଲା ଚଲ ନ୍ୟାୟରେ ବହୁତ ବାଟ ଯିବେ। ଅନେକ ଶୁଭ ଖବର ଆପଣଙ୍କୁ ମିଳିବ। ନିଜ ପାଇଁ ପ୍ରସ୍ତୁତ ହେବେ। କିଛି ନୂଆ କାର୍ଯ୍ୟ ପାଇଁ ନିଜକୁ ପ୍ରସ୍ତୁତ କରିବେ। କର୍ମ ଜୀବନରେ ସଫଳତାର ସିଡ଼ି ଆଜି ହୁଏତ ଆପଣ ଚଢ଼ିପାରନ୍ତି। ଅନେକ ଦିନର ଆଶା ସଫଳ ହେବାକୁ ଯାଉଛି। ଆଜି ସ୍ୱପ୍ନମାନଙ୍କର ସାର୍ଥକତା ଆପଣ ସାମ୍ନାରେ ଦେଖି ନିଜକୁ ପ୍ରୁଭ୍ କରିବା ପାଇଁ, ଖୁସି କରିବା ପାଇଁ ବେଶ ଇଚ୍ଛା ହେବ। କର୍ମଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ଭାବରେ ହେବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଭ୍ରମଣ ସୁଖ ରହିଛନ୍ତି ଏବଂ ଅର୍ଥପ୍ରାପ୍ତିର ସୁଯୋଗ ରହିଛନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ଆପଣ ନିଶ୍ଚୟ ମନେ ରଖିବେ। ଯେତେବେଳେ ବି ଆପଣ କିଛି ଗୋଟେ ଭଲ କାମରେ ଯାଉଛନ୍ତି, ତିନୋଟା ଜିନିଷ କରିବେନି। ଗୋଟିଏ କଥା ହେଲା, କୌଣସି ପୋଡ଼ା ଜିନିଷ ଆପଣ ଖାଇବେନି, କୌଣସି ଫିତା ପଦାର୍ଥ, କଲରା ହେଲା, ନିମ ହେଲା, କିଛି ବି ହେଲା, ଆପଣ ଖାଇକିରି ବାହାରକୁ ଯିବେନି ଏବଂ ଘରେ ଝଗଡ଼ା କରି ଆପଣ ବାହାରକୁ ଯିବେନି, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବେନି। ଏବଂ କ'ଣ କରିବେ ନା, ଆପଣ ଯଦି ଦହି ଚିନି ଟିକେ ଖାଇଦେଇ ଘରୁ ବାହାରୁଛନ୍ତି କିମ୍ବା ଗଲା ପୂର୍ବରୁ କିଛି ସୋରିଷ ଆପଣ ମୁଣ୍ଡ ଚାରିପଟ ବୁଲେଇ ସାମ୍ନାକୁ ଫୋପାଡ଼ି ଦେଇ ବାହାରକୁ ଯାଉଛନ୍ତି, ତେବେ ଆପଣ ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ସେ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସିଦ୍ଧି ହେବ ବା ସଫଳତା ମିଳିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ନିଜ ଭଲ ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିନେବେ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।